ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ଦୁଃଖ ଭରା କବିତା, ଯାହାର ଶୀର୍ଷକ ମୁଁ ଯିବି ନାହିଁ ବୃଦ୍ଧାଶ୍ରମ। କବିତାର ରଚୟିତା ମାମି ପାତ୍ର, ତିହିଡ଼ି, ଭଦ୍ରକ। ଏକ ବୃଦ୍ଧ ପିତାର ପିଲାମାନଙ୍କୁ ନେହୁରା ଯେ ମୁଁ ଘରେ ରହିବି, ମୁଁ ବୃଦ୍ଧାଶ୍ରମକୁ ଯିବି ନାହିଁ। ତେବେ ଆସନ୍ତୁ ଶୁଣିବା ସେଇ କବିତାକୁ। ବୟସ ମୋର ହେଲାଣି 80, ପୁଅ ମୋର ବଡ଼ ହେଲେଣି। ବିବାହ କରି ତାଙ୍କ ବୋହୂ ଆଣିଲି, ରହିବାକୁ ତାଙ୍କ ସାଥେ ମୁହିଁ। ଦୁର୍ଭାଗ୍ୟରେ ମୋର ଜୀବନ ବିତିଲା, ବୃଦ୍ଧ ବୟସରେ ହେଲି ହଇରାଣ, ଦୁଃଖରେ କଟୁଛି ଦିନ। କହିଲେ ପୁଅ ହେ ଚାଲ ଯିବା ବୃଦ୍ଧାଶ୍ରମ। କହିଲି ମୁଁ ନେହୁରା ହୋଇ, ଯାହା କହିବ ମୁଁ ସବୁ ସହିବି, ମାଗିବିନି କେବେ ଧନ ରତନ, ଲୋଡ଼ା ନାହିଁ ମୋର ଆସବାବ ପତର, ରହିବାକୁ ଦିଅ ମୋତେ ଛୋଟ ମୋର କୁଡ଼ିଆ ଘର। ଏ ଘର ମୋର ସରଗପୁର, କେମିତି କରିବି ତାକୁ ମୁଁ ପର? ଏତିକି ମାଗୁଣି ମୋର, ଶେଷ ଜୀବନେ ଦବୁ ତୁ ମୋ ତୁଣ୍ଡେ ନିର୍ମାଲ୍ୟ ତୁଳସୀ ଜଳ। ହେଲେ ଯିବି ନାହିଁ ବୃଦ୍ଧାଶ୍ରମକୁ, ଏଇଠି ରହି ଡାକିବି ଚଉବାହାକୁ, ଏଇଠି ରହି ଡାକିବି ଚଉବାହାକୁ। ଜୟ ଜଗନ୍ନାଥ, ନମସ୍କାର।